ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନୁ ରୋଷେଇକୁ। ମୁଁ ଆଜି ଆପଣ ପାଖକୁ ନେଇକି ଆସିଛି କଲେଈ ଘାଣ୍ଟ ତରକାରୀ। ଏହି ଘାଣ୍ଟ ତରକାରୀ ଦ୍ୱିତୀୟା ଓଷାରେ ହୋଇଥାଏ। ଆସନ୍ତୁ ଏହିସବୁ ସାମଗ୍ରୀ ନେଇ ଆମେ ପ୍ରସ୍ତୁତ କରିବା କଲେଈ ଘାଣ୍ଟ ତରକାରୀ। ବିଶେଷ କରି ଓଡ଼ିଶାରେ ଓଡ଼ିଆ ଲୋକମାନେ ଏହି ତରକାରୀକୁ ଦ୍ୱିତୀୟା ଓଷାରେ କରିଥାନ୍ତି। ଏହିସବୁ ସାମଗ୍ରୀ ନେଇ ଆମେ କଲେଈ ଘାଣ୍ଟ ତରକାରୀ କରିବା। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ଆମେ ପ୍ରେସରରେ ଗଜାମୁଗ ଓ ଗଜା ମଟରକୁ ସିଝେଇବା। ସେଥିରେ ଆମେ ହାଫ୍ କପ୍ ପାଣି ଦେବା। ତାପରେ ଆମେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା ଓ ଲୁଣ ସ୍ୱାଦ ଅନୁସାରେ ଦେଇ ଗୋଟେରୁ ଦୁଇଟି ହୁଇସିଲ୍ ଦେବା। ଦୁଇରୁ ଅଧିକ ହୁଇସିଲ୍ ଦେବେନି, ନଚେତ୍ ଗଜାମୁଗ ଆପଣଙ୍କର ବେଶୀ ସିଝିଯିବ। ଗଜାମୁଗ ବେଶୀ ସିଝିଗଲେ ତରକାରୀର ଟେଷ୍ଟ ଆସିବନି। କିଛି ସମୟ ପରେ ଆମେ ପରିବା ଗୁଡ଼ିକ ସିଝେଇବା। ମୁଁ ଏଠି ପ୍ରେସରରେ ସିଝାଉଛି, ଆପଣ ଚାହିଁଲେ ଏହାକୁ କରେଇରେ ମଧ୍ୟ ସିଝେଇ ପାରିବେ। ମୁଁ ଏଠି ପ୍ରଥମେ 1 ଚାମଚ ଘିଅ ଦେଉଛି। ତାପରେ ମୁଁ ଏଠି କଖାରୁ, ବୋଇତାଳୁ, ଆଳୁ, ଖମ୍ବ ଆଳୁ, ଜହ୍ନି, କଞ୍ଚା କଦଳୀ, ପୋଟଳ, ନାଡ଼ୁକା। ସେଥିରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ଏବଂ ଲୁଣ ସ୍ୱାଦ ଅନୁସାରେ ଦେଉଛି। ମୁଁ ଆଗରୁ ଓଉକୁ ସିଝେଇକି ରଖିଛି, ପଛରେ ଦେବି। ଏଥିରେ ମୁଁ ହାଫ୍ କପ୍ ପାଣି ଦେଉଛି। ହାଫ୍ କପ୍ରୁ ଅଧିକ ପାଣି ଦେବେନି, କାରଣ କଖାରୁରୁ ପାଣି ବାହାରିଥାଏ। ଯେହେତୁ ମୁଁ ଏଠି ପ୍ରେସରରେ କରୁଛି, ସେଥିପାଇଁ ମୁଁ ଏଠି ଗୋଟେରୁ ଦୁଇଟି ହୁଇସିଲ୍ ଦେବି। ଆଉ ଗୋଟେରୁ ଦୁଇରୁ ଅଧିକ ହୁଇସିଲ୍ ଦେଲେ ପରିବା ଗୁଡ଼ିକ ବେଶୀ ସିଝିଯିବ। ତାପରେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏବେ ଚାଲନ୍ତୁ କଢ଼େଇ ଗରମ କରି 1 ଚାମଚ ଘିଅ ଦେବା। ଘିଅ ଗରମ ହେଇସାରିଲା ପରେ ଆମେ ଗଜାମୁଗ, ଗଜା ମଟରକୁ ଫ୍ରାଏ କରିବା। ଏହି ତରକାରୀ ତିଆରି କଲାବେଳେ ଆପଣ ସବୁବେଳେ ଘିଅରେ ତିଆରି କରିବେ। ଘିଅରେ ତରକାରୀ କଲେ ଏ ତରକାରୀର ବାସ୍ନା ଭଲ ଆସିଥାଏ। ଦେଖନ୍ତୁ, ଆମର ଗଜାମୁଗ, ଗଜା ମଟର ଫ୍ରାଏ ହେଇଗଲାଣି। ତାପରେ ଆମେ ପରିବା ସିଝାକୁ ଏଇ ଗଜାମୁଗରେ ମିଶାଇବା। ଏହି ତରକାରୀଟା ଆପଣ ଏହିପରି ଭାବରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମର ଗଜାମୁଗ ମଟର ସହିତ ପରିବା ସିଝା ମିଶିଗଲାଣି। ତାପରେ ଆମେ ସିଝା ହୋଇଥିବା ଓଉକୁ ମିଶାଇବା। ତାପରେ ଆମେ ଅନ୍ୟ ଏକ ପାତ୍ରରେ ବାହାର କରିଦେବା। ଚାଲନ୍ତୁ ତରକାରୀର ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ପ୍ରଥମେ ଆମେ 1.5 ଚାମଚ ଘିଅ ଦେବା। ଘିଅ ଗରମ ହେଇସାରିଲା ପରେ ଆମେ 1 ଚାମଚ ଜିରା, 2ଟି ତେଜପତ୍ର, ଶୁଖିଲା ଲଙ୍କା ଦେବା। ଫୁଟିଗଲା ପରେ ଆମେ ଲଙ୍କାଗୁଣ୍ଡ 1.5 ଚାମଚ, ଗୁଡ଼ 2 ଚାମଚ ଦେଇ ହାଫ୍ କପ୍ ପାଣି ଦେବା। ପାଣି ଆପଣ ସାଙ୍ଗେ ସାଙ୍ଗେ ଦେବେ, ନଚେତ୍ ଆମର ଜିରା ଗୁଡ଼ିକ ପୋଡ଼ିଯିବ।
ତାପରେ ଆମେ କିଛି ନଡ଼ିଆ କୋରା ଓ ଖଣ୍ଡ ନଡ଼ିଆ ଦେଇ ଏହି ସିଝା ହୋଇଥିବା ପରିବା ଗଜାମୁଗ ଏହି ଛୁଙ୍କ ସହିତ ମିଶାଇ ଗୋଳେଇ ଦେବା। ଏହି ତରକାରୀଟା ଆପଣ ଘରେ ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ।
ଯଦି ଆପଣ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ
ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତେବେ ଯାଇ ଅପଲୋଡ଼ କରିଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଆମର ପରିବା ସହିତ ଗଜାମୁଗ ପୁରା ମିଶିଗଲାଣି। ତାପରେ ମୁଁ କିଛି ଏଠି ନଡ଼ିଆ କୋରା ଦେଉଛି, ତାପରେ କିଛି ଖଣ୍ଡ ନଡ଼ିଆ ଦେଉଛି। ଏହିସବୁ ପରିବା ସିଝା, ଗଜାମୁଗ, ନଡ଼ିଆ ସହିତ ମୁଁ ଏହାକୁ ମିଶାଉଛି। ତାପରେ ଆମେ 1ରୁ 2 ମିନିଟ୍ କଭର୍ କରିନେବା। ଏବେ ଦେଖନ୍ତୁ, ଗଜାମୁଗ, ମଟର, ପରିବା ସିଝା, ନଡ଼ିଆ କୋରା, ଖଣ୍ଡ ନଡ଼ିଆ ପୁରା ମିଶିଗଲାଣି। ତାପରେ ଆମେ ଚଟୁରେ ପ୍ରେସ୍ କରିଦେବା। ଦେଖନ୍ତୁ, ପ୍ରେସ୍ ହେଇଗଲାଣି। ତାପରେ ଆମେ ଆଗରୁ ଭାଜିକି ରଖିଛୁ ଜିରା ଲଙ୍କାଗୁଣ୍ଡ, ତାକୁ ମଧ୍ୟ ପକାଇବା। ମୁଁ ଏଠି 1 ଚାମଚ ଦେଉଛି। ଆପଣ ଯେଉଁ ଅନୁସାରେ ରାଗ ଖାଉଥିବେ, ସେଇ ଅନୁସାରେ ଅଧିକ ମଧ୍ୟ ପକାଇ ପାରିବେ। ଯଦି ଆପଣ ବେଶୀ ରାଗ ଖାଉଥିବେ, ବେଶୀ ପକାଇବେ। ଯଦି କମ୍ ରାଗ ଖାଉଥିବେ, ତାହେଲେ କମ୍ ପକାଇବେ। ତାପରେ ମୁଁ ଏଠି ଘିଅ 1 ଚାମଚ ଦେଉଛି।
ଏବେ ପ୍ରସ୍ତୁତ ହୋଇଗଲା
କଲେଈ ଘାଣ୍ଟ ତରକାରୀ। ଏହାକୁ ମଧ୍ୟ ଆପଣ ଦ୍ୱିତୀୟା ଓଷା ଘାଣ୍ଟ ତରକାରୀ ମଧ୍ୟ କହିପାରିବେ। ମୁଁ ଏହାକୁ ଗୋଟିଏ ପ୍ଲେଟ୍ରେ ସର୍ଭ କରୁଛି। ଦେଖନ୍ତୁ, ଏହା କିପରି ଦେଖାଯାଉଛି। ମୁଁ ଏଠି ସୋଲା ପକାଇବାକୁ ଭୁଲି ଯାଇଛି। ଆପଣ ସୋଲା ମଧ୍ୟ ପକାଇ ପାରିବେ। ଏହାକୁ ଆପଣ ଭାତ କିମ୍ବା ରୁଟିରେ ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।